ଦେଶ ସ୍ବାଧୀନତାର ୭୫ ବର୍ଷ ପୂର୍ତ୍ତି ଓ କ୍ରାନ୍ତି ଦିବସ ପାଳନ ଅବସରରେ ଦେଶ ପାଇଁ ଜାତୀୟ କଂଗ୍ରେସର ତ୍ୟାଗ ଓ ବଳିଦାନ ଆଧାରରେ ଅଗଷ୍ଟ 9ରୁ ଅଗଷ୍ଟ 14 ପର୍ଯ୍ୟନ୍ତ ସାରା ଦେଶରେ ଜାତୀୟ କଂଗ୍ରେସ ପାଳନ କରୁଛନ୍ତି ସ୍ୱାଧୀନତାର ଗୌରବ ଯାତ୍ରା। ଏହି ଅବସରରେ ଅଗଷ୍ଟ 10 ବୁଧବାର ଦିନ କଂଗ୍ରେସ ଦଳ ପକ୍ଷରୁ ନୟାଗଡ଼ରେ ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ ହୋଇଥିଲା ସ୍ୱାଧୀନତାର ଗୌରବ ଯାତ୍ରା। ପ୍ରଭୁ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରି ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ ଏବଂ ଆଇଆଇସିର ସମ୍ପାଦକ ଜି ରୁଦ୍ରରାଜୁ ଜାତୀୟ ପତାକା ହଲାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ନୟାଗଡ଼ ଟ୍ରାଫିକ୍ ଛକଠାରେ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତିର ଖୁସି ମୁହୂର୍ତ୍ତରେ 75 ମିଟର ଲମ୍ବର ଜାତୀୟ ପତାକା ଉଡ଼ାଇ ଧର୍ମନିରପେକ୍ଷ ଭାରତବର୍ଷର ଭାଇଚାରା ଓ ଦେଶପ୍ରେମ ଭଦ୍ରକ ପାଇଁ ଆହ୍ୱାନ ଦେଇଥିଲେ ପିପିସି ସଭାପତି ଶରତ ପଟ୍ଟନାୟକ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମାତ୍ରାଧିକ ଦରଦାମ ବୃଦ୍ଧି, ରନ୍ଧନ ଗ୍ୟାସ ଦର ବୃଦ୍ଧି, ବେକାରୀ ସମସ୍ୟା ବୃଦ୍ଧି, ରୋଜଗାର ନ ପାଇ କୋଟି କୋଟି ଯୁବକ ବେକାର ହେବା, ଦେଶର ଅର୍ଥନୀତି ନିମ୍ନଗାମୀ, କଂଗ୍ରେସ ଶାସନରେ ପ୍ରତିଷ୍ଠା ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ପ୍ରଧାନମନ୍ତ୍ରୀ ଉଦ୍ୟୋଗପତି ଆଦାନୀ ଓ ଆମ୍ବାନୀଙ୍କୁ ଶାଗ ମାଛ ଦରରେ ବିକ୍ରି, ପ୍ରମୁଖ ବିରୋଧୀ ନେତାଙ୍କ ଉପରେ ଇଡି, ସିବିଆଇ ଲଗାଇ ସେମାନଙ୍କ ସ୍ୱରକୁ ଚାପି ଦେବା ପାଇଁ ପ୍ରତିଶୋଧ ପରାୟଣ ରାଜନୀତି ଦେଶ ପାଇଁ ଶୁଭଙ୍କର ନୁହେଁ ବୋଲି କହିବା ସହିତ ଦେଶର ସାମ୍ବିଧାନିକ ସଂସ୍ଥା ସୁରକ୍ଷିତ ନୁହେଁ ବୋଲି କହିଥିଲେ ପିପିସି ସଭାପତି ଶରତ ପଟ୍ଟନାୟକ। ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ଗୌରବ ଯାତ୍ରାରେ ଜିଲ୍ଲା ପର୍ଯ୍ୟବେକ୍ଷକ ନିଶିକାନ୍ତ ମିଶ୍ର, ବରିଷ୍ଠ ନେତା ଶୁଭେନ୍ଦୁ ମହାନ୍ତି, ମହିଳା କଂଗ୍ରେସ ପର୍ଯ୍ୟବେକ୍ଷକ ସୁରକ୍ଷା ତ୍ରିପାଠୀ, ପିପିସି ସମ୍ପାଦକ ହୁନେଶ ଖାଁ, ମନୋଜ ସାହୁ, ବସନ୍ତ ମହାରଣା, ଆଇଏନ୍ଟିୟୁସି ଜିଲ୍ଲା ସଭାପତି ସତ୍ୟବ୍ରତ ନାୟକ, ମହିଳା କଂଗ୍ରେସ ସଭାପତି ପ୍ରତିମା ଜେନା, ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରତ୍ୟେକ ମହାପାତ୍ର, ଅବୁବକର ସିଦ୍ଦିକ, ଛାତ୍ର କଂଗ୍ରେସ ସଭାପତି ଜ୍ୟୋତିରଞ୍ଜନ ଦାସ, ଦଳୀୟ ନେତା ବିଭୂତି ରାଉତ, ପୂର୍ଣ୍ଣଚନ୍ଦ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ନାୟକ, ଆମଜାଦ ଖାଁ, ବୁଲୁ ପରିଡ଼ା, ଅଶୋକ ନାୟକ, ସୁକାନ୍ତ ସତ, ଚିନ୍ମୟ ମହାଳିକଙ୍କ ସମେତ ପ୍ରାୟ 1000 କଂଗ୍ରେସ କର୍ମୀ ନୟାଗଡ଼ଠାରେ ଅନୁଷ୍ଠିତ ସ୍ୱାଧୀନତାର ଗୌରବ ଯାତ୍ରାରେ ସାମିଲ ହୋଇଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଶେଷ।